କରାହଉଥିଲା? ଲୁଟ୍ କରାହଉଥିଲା କି ନାଇଁ ଭାଇମାନେ? କିଏ ଲୁଟ୍ କରୁଥିଲା ଏ କେନ୍ଦୁଝରରୁ? ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା କେନ୍ଦୁଝରରୁ ଲୁଟ୍ ହେଇଛି। ଏ କେନ୍ଦୁଝରର ଖଣିରୁ ଟଙ୍କା ଲୁଟ୍ ହେବାରେ ରାଜ୍ୟ ସରକାର ସେତେବେଳେ ସମ୍ପୃକ୍ତ ଥିଲେ ଏବଂ ଏଠି ପ୍ରଶାସନ ମଧ୍ୟ ସମ୍ପୃକ୍ତ ଥିଲା। ଏ କଥା ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହେଁ। ଆପଣମାନେ ଯେତେବେଳେ ବିଧାନସଭାକୁ ମୋତେ ପଠେଇଲେ ତୃତୀୟ ଥର ପାଇଁ 2019 ମସିହାରେ, ବିଧାନସଭାରେ ଲଢ଼େଇ ହେଲା କେନ୍ଦୁଝର ଜିଲ୍ଲାର ହକ୍ ପାଇଁ। ଆଜି ମଧ୍ୟ ଓଡ଼ିଶାରେ ଓଡ଼ିଆକୁ ନେଇକରି ଆଜି ଅସ୍ମିତାର କଥା ଆଜି ଉଠିଛି। ଆଜି ଓଡ଼ିଆ ସଙ୍କଟରେ ଅଛି, ଆଜି ଓଡ଼ିଆର ଅସ୍ମିତା ଆଜି ସଙ୍କଟରେ ଅଛି। ଏ କଥା ସତ କି ନାହିଁ ଭାଇମାନେ? ଠିକ ସେଇଭଳି ଭାବରେ ମଧ୍ୟ ଆଜି ମଧ୍ୟ ଆମ କେନ୍ଦୁଝରର ଅସ୍ମିତା ମଧ୍ୟ ସଙ୍କଟରେ ଅଛି। ଆଜି ଏଠି କିଛି ଅଣ ଓଡ଼ିଆ ଲୋକ, ଏ ଅଣ ଓଡ଼ିଆ ଲୋକ ଆଜି ଯୋଉମାନେ ଅଣ କେନ୍ଦୁଝରିଆ, ଯୋଉମାନେ ଆଜି ଏ କେନ୍ଦୁଝର ଭିତରେ ପ୍ରବେଶ କରି କେନ୍ଦୁଝରର ଅତି ସରଳ ନିରୀହ ଆଦିବାସୀ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଆଜି ଲୁଟିବା କାମ ଆଜି ବି ଚଲେଇଛନ୍ତି। ଆଜି ବି ସେମାନେ ଲୁଟିବା କାମ ଚଲେଇଛନ୍ତି। କିନ୍ତୁ ଆପଣଙ୍କର ସେଇ ମୁଖ୍ୟ ସେବକ ମୋହନ ଭାଇର ନଜରରେ ପଡ଼ିଯାଇଛନ୍ତି। ଆଜି ମୋ ନଜରରେ ସେଇମାନେ ପଡ଼ିଛନ୍ତି ସମସ୍ତେ। କେହି ଜଣେ ବି ବର୍ତ୍ତିବେ ନାହିଁ। ସେମାନଙ୍କୁ ଏ କେନ୍ଦୁଝରର ଜେଲ ଠାରୁ ଆରମ୍ଭ କରି ଝାରପଡ଼ା ଜେଲ ପର୍ଯ୍ୟନ୍ତ ସେ ଜେଲକୁ ସଜେଇ ଦିଆଯାଇଛି। ଆଗାମୀ ଦିନରେ ସେମାନେ ଜେଲ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ସେମାନେ ଜେଲ ଯିବେ। ମୋହନ ମାଝୀ କାହାକୁ ଛାଡ଼ିବ ନାହିଁ। ଯେଉଁମାନେ ଏ କେନ୍ଦୁଝର ଜିଲ୍ଲାକୁ ଶୋଷଣ କରୁଥିଲେ, ଯେଉଁମାନେ କେନ୍ଦୁଝର ଜିଲ୍ଲାକୁ ଲୁଟୁଥିଲେ, ଯେଉଁମାନେ କେନ୍ଦୁଝର ଜିଲ୍ଲାରୁ ଡିଏମ୍ଏଫ୍କୁ ଲୁଟିବା ସହିତ, ଓଏମ୍ଆରସିକୁ ଲୁଟିବା ସହିତ କେନ୍ଦୁଝର ଜିଲ୍ଲାର ଖଣିକୁ ଲୁଟୁଥିଲେ, ସେଇମାନଙ୍କୁ ଆମେ ସମସ୍ତେ ଦଣ୍ଡ ବିଧାନ ତାଙ୍କ ପାଇଁ ରଖିବା ତ? ସେମାନଙ୍କୁ ଝାରପଡ଼ା ଜେଲ ପଠେଇବା ତ? ସେମାନଙ୍କୁ ଏ କେନ୍ଦୁଝର ଜେଲକୁ ପଠେଇବା ତ? ସମସ୍ତେ ପ୍ରସ୍ତୁତ ହେଇ ରୁହନ୍ତୁ।